ଆମର ତ ସବୁ ପାଳି ମାଣ ବାହାରୁଛନ୍ତି ଲକ୍ଷ୍ମୀ ଠାକୁରାଣୀଙ୍କର। ପ୍ରଥମ ପାଳି ଦିନ ତୁ କଣ କେମିତି କଣ କଲୁ, କଣ ପୂଜା କଲୁ ଆଉ କୋଉଥିରେ ଚିତା ପଇଲା ଯଦି କହିଲୁ?
ଆମର ଫାଷ୍ଟ ପାଳି ଦିନ ଫାଷ୍ଟ ଆଗ ମାଣ ବସେଇଲା ଆସିକିରି। ବୁଧବାର ଦିନ ମାଣ ଡିବା ଆଡ ସବୁ ଧୋଇଦେବି। ଗୁରୁବାର ଦିନ ମହାପ୍ରଭୁ ବସେଇଲା ଆସିକି ଗୁଡ କଦଳୀରେ ପୂଜା ହବ। ତାପରେ ଆଉ ଥରେ ପୂଜା କରିଲି, କ୍ଷୀରି ପୂଜା କରିଦେଲି ଫାଷ୍ଟ ପାଳିଟା। ତାପରେ ମହାପ୍ରଭୁ ଉଠିଲା ଆସିକି ମାଣଟା କଦଳୀରେ ପୂଜା କଲେ। ଆଉ ଚିତା ପଇଲା, ମୁରୁଜରେ ଚିତା ପଡୁଛି ଫାଷ୍ଟ ପାଳିଟା।
ପ୍ରଥମ ପାଳିଟା?
ହଁ।
ଆଉ ଦ୍ୱିତୀୟ ପାଳି ଦିନ?
ଦ୍ୱିତୀୟ ପାଳି ଦିନ ପୂଜା ହେଲା ଅଟକାଳି ଚକୁଳି। ଆଉ ଇଏ ଖଡିରେ ଚିତା ପକେଇଛୁ ଆଉ ଠାକୁର ଘରେ ଚାଉଳରେ ଚିତା ପଡେ, ଚାଉଳ ଚୁନା।
ଆଉ ତୃତୀୟ ପାଳି ଦିନ?
ତୃତୀୟ ପାଳି ପୂଜା ହବ ଦହି ଅନ୍ନ, ଦହି ଆସିବ, ଡାଲି, ଭାତ, ଶାଗ ଖରଡା, କଦଳୀ ଭଜା ଏମିତି ହବ ଆଉ।
ମୂଳା ଫୁଳା?
ହଁ, ମୂଳା ହେକା ସବୁ ପୂଜା ହବ ଆଉ।
ଆଉ ଚତୁର୍ଥ ପାଳି ଦିନ?
ଚତୁର୍ଥ ପାଳି ଦିନ ମାଣ ବସିବ। ସେଦିନ ମାଣ ବସା ହବ ଯେ ପିଠା କରାହବ ସେଦିନ, ମଣ୍ଡା ପିଠା, ଚକୁଳି ପିଠା, କାକେରା ପିଠା, ଅଟକାଳି, ଏମିତି ବିଭିନ୍ନ ପ୍ରକାର ପିଠା କରୁଛନ୍ତି, ବରା ହେକା ଏମିତି ସବୁ ପ୍ରକାର କରୁଛନ୍ତି ପିଠା। ଆଉ ବସିବ ମାଣ, ନୂଆ ଧାନ ଆସିବ, ବିରି, ଏମିତି ମାଣ ବସିବ ସିଏ।
ଆଉ ପଞ୍ଚମ ପାଳି ଦିନ କଣ ପୂର୍ଣ୍ଣମୀ ପଡିଯାଉଛି?
ପଞ୍ଚମ ପାଳି ଦିନ ପୂର୍ଣ୍ଣମୀ ପଡିଯିବାକୁ ମାଣ ବସଉନୁ ଆମେ। କେତେ ଲୋକ କିଏ ବସଉଥିବ ଆମେ ହେରା କହିପାରିବୁନୁ। କିନ୍ତୁ ଆମେ ସେଦିନ ଅରୁଆ ଖାଇବୁ ଆଉ।
ସେଦିନ ଆମର ପଞ୍ଚମ ପାଳି ଦିନ ପୂର୍ଣ୍ଣମୀ ପଡିଯିବା ହେତୁ ଆମର ମାଣ ବସୁନି।
ମାଣ ବସିବ। ହଁ।
ଦେଖି ଆପଣ ମାନେ କହିଲେ, ଆପଣ ମାନେ ପଞ୍ଚମ ପାଳି ଦିନ ପୂର୍ଣ୍ଣମୀ ପଡିଯାଉଛି।